ବ୍ରଜରାଜନଗର ଉପନିର୍ବାଚନ ଲାଗି ପ୍ରାର୍ଥୀ ଘୋଷଣା କଲା ବିଜେପି। ରାଧାରାଣୀ ପଣ୍ଡାଙ୍କ ନାଁ ଘୋଷଣା କଲା ଦଳ। ପୂର୍ବରୁ ବ୍ରଜରାଜନଗର ବିଧାୟିକା ରହିସାରିଛନ୍ତି ରାଧାରାଣୀ। ବାତ୍ୟା ଅସାନି ପ୍ରଭାବ ମେ 10ରେ 3 ଜିଲ୍ଲା ଓ 11ରେ 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ କେନ୍ଦ୍ର। ସେପଟେ ସମୁଦ୍ର ଅଶାନ୍ତ ଥିବାରୁ ପାରାଦୀପ, ଗୋପାଳପୁର, ଚାନ୍ଦବାଲି ଓ ପୁରୀ ବନ୍ଦର ପାଇଁ 1 ନମ୍ବର ବିପଦ ସଂକେତ ଜାରି। ଚିନ୍ତା ବଢ଼ାଇଲା ଶିଶୁ ଓ କିଶୋରଙ୍କୁ କରୋନା ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 71 ଜଣ କରୋନା ଆକ୍ରାନ୍ତଙ୍କ ଭିତରୁ 66 ପିଲା ଚିହ୍ନଟ। ଆଗକୁ ଆହୁରି ବଢ଼ିବା ଆଶଙ୍କା। ଯାତ୍ରୀବାହୀ ବସ୍ ଓଲଟି 22 ଆହତ, ଗୁରୁତର ଆହତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର। ଭୁବନେଶ୍ୱରରୁ ବାରିପଦା ଯାଉଥିବା ବେଳେ ଶ୍ରୀ ଦୁର୍ଗା ନାମକ ବସ୍ ଯାଜପୁର ଜିଲ୍ଲା ବଡ଼ଚଣା କଣ୍ଠି ଛକ ନିକଟରେ ଘଟିଛି ଅଘଟଣ। ଆଇପିଏଲ୍ ମହାସମର ସୁପର ସଣ୍ଡେରେ ଦୁଇଟି ମ୍ୟାଚ୍। ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦକୁ ଭେଟିବ ବାଙ୍ଗାଲୋର। ସେପଟେ ଦ୍ୱିତୀୟ ମ୍ୟାଚ୍ରେ ଚେନ୍ନାଇ ଦିଲ୍ଲୀ ମଧ୍ୟରେ ହେବ ଟକ୍କର।